ମୋ ନାଁ ନିରୁପମା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ତ ମାନେ ଆଜି ନା ଜାଗର ପାଇଁ ବଢ଼ିଆ ବଢ଼ିଆ ସୁବିଧା କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଲାଇନରେ ଦେଖିବା ପାଇଁ। ଠାକୁରଙ୍କୁ ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଏତେ ବର୍ଷ ରହିଲା ପରେ ବି ମୁଁ କେବେ ଭିତରକୁ ଆସିବା ପାଇଁ ସୁଯୋଗ ପାଇନଥିଲି ଜାଗରରେ। ବଟ୍ ଆଜି ବହୁତ ବଢ଼ିଆ ଲାଗିଲା, ଯାହାକି ମୁଁ ଭିତରକୁ ଆଜି ପଶି ପାରିଲି, ଦର୍ଶନ କରିବା ପାଇଁ ପଶିଛି। ଦର୍ଶନ କରିକି ମୁଁ ଠାକୁରଙ୍କୁ ଯିବି। ପ୍ରଶାସନ ବହୁତ ସୁବିଧା କରିଛନ୍ତି।
ସକାଳ 5:30ରୁ ଆସିଲୁ।
ସକାଳ 5:30ରୁ ଆସିଛନ୍ତି, ଦର୍ଶନ ଏପର୍ଯ୍ୟନ୍ତ ମିଳିନି ମହାପ୍ରଭୁଙ୍କର?
5:30ରୁ ଆସିଲୁ। ନାଇଁ।
କ'ଣ ଆଜି ଓଷା ତ ରଖିଥିବେ ନିଶ୍ଚିତ ଠାକୁରଙ୍କ ନାଁରେ?
ହଁ, ରଖିଛୁ, କ'ଣ କରିବୁ, ଲାଇନ୍ ତ ଲାଗିଛୁ ଆଉ ଦର୍ଶନ ହେଲେ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଲକ୍ଷ୍ମୀ ବିହାର ସନକେଶ।
ପ୍ରତିବର୍ଷ ଆସନ୍ତି ନା ଏଥର ଆସୁଛନ୍ତି?
ହଁ, ନେକ୍ସଟ ଇୟର ଆସିଥିଲି, 2 ବର୍ଷ ହେଲା।
ସନ୍ଧ୍ୟା ଯାଏଁ ଦୀପ ଉଠିବା ଯାଏଁ ରହିବେ?
ହଁ, ପୁରା ସରିଲେ ଯିବୁ। ଆଉ ସନ୍ଧ୍ୟା ତ ହେଇଗଲାଣି, ଆଉ କ'ଣ କରିବୁ, ଲେଟ୍ ହେଲାଣି, ସରିଲେ ହିଁ ଯିବୁ ଆଉ।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍?
ଆମେ ତ ଏଇ ଭୁବନେଶ୍ୱରରୁ ଆସିଛୁ, କିନ୍ତୁ 5ଟା ବେଳୁ ଆସିଲୁଣି, ଏପର୍ଯ୍ୟନ୍ତ ଦର୍ଶନ ନାହିଁ। ଧୈର୍ଯ୍ୟର ସହ ଠିଆ ହେଇଛୁ ଆଉ ଲାଇନ୍ରେ।
ଆଉ ଦୀପ ଜଳିଆ ଅଛି ନା ନାଇଁ ସନ୍ଧ୍ୟା ବେଳେ?
ଦୀପ ପର୍ଯ୍ୟନ୍ତ ରହି ଦର୍ଶନ କରି ପଳେଇବୁ ଆଉ ଘରେ ଛାଡ଼ିକି ଆସିଛୁ ଆଜ୍ଞା। ଦର୍ଶନ ତ ଲାଇନ୍ ମାନେ ରୁଲ୍ ରେଗୁଲେସନ୍ ଠିକ୍ ନାହିଁ, ଆମ ପଛରେ ବି।
ଚଳିତ ବର୍ଷ ତ ବିଏମସି ପକ୍ଷରୁ ସମସ୍ତ ପ୍ରକାର ସୁବିଧା ରଖାଯାଇଛି, ଖରାକୁ ଚାହିଁକି ସବୁ ପ୍ରକାର ପାନୀୟଠୁ ଆରମ୍ଭ କରି।
ସବୁ ଠିକ୍ ରହିଛି, କିନ୍ତୁ ଲାଇନ୍ରେ ଯେଉଁ ବିଶୃଙ୍ଖଳା ଭାବେ ଚାଲିଛି ନା, ଠିକ୍ ଚାଲିନି।
ମାନେ ଆପଣ କହୁଛନ୍ତି ଯେ
ବି ଆଗେ ଯାଉଛନ୍ତି, ଆଗ ଲୋକ ବି ରହୁଛନ୍ତି ପଛକୁ।
जो लाइन में खड़े होने से जो 5 बजे से आप आए हैं, कोई दिक्कत कोई असुविधा हुआ है यहाँ पे?
हाँ, सुविधा बहुत हुआ है। अभी 8-9 घंटा लाइन लगने के बावजूद भी दर्शन नहीं हुआ है, तो क्या व्यवस्था तो खराब ही है ना। इतना लाइन लगने के बाद कितना पेशेंस आदमी रखेगा बताइए। अभी तक दर्शन नहीं हो पाया है, 8-9 घंटा होने वाला लाइन लगे लगे। अब पता नहीं अभी तक कितना देर अभी होगा। पानी वानी का सुविधा सब कुछ था, ऐसा नहीं है, पानी वानी दिया, लेकिन डिले जो इतना हो रहा है बहुत ज़्यादा।
और जो देर हो रहा है दर्शन के लिए, वही आपका एक
हाँ, बाकी पानी वगैरह ये सब व्यवस्था सब कुछ है करने का, उसके लिए कोई प्रॉब्लम नहीं है। लेकिन जो समय बहुत ज़्यादा लग रहा है इसके लिए प्रॉब्लम है, क्योंकि व्यवस्था अच्छा नहीं, इस तरह से नहीं रहना चाहिए ना। अब बच्चे लोग को छोड़ के आए हैं घर पे, सुबह 5 बजे से यहीं पे हैं, अभी तक दर्शन नहीं हुआ है, अभी तक कुछ न पानी पिए हैं न खाना खाए हैं, तो थोड़ा सा तो है दिक्कत।
मतलब निर्जल उपवास है?
हाँ, निर्जला उपवास है अभी तक।
ଫାଟିଯିବ ସିଆଡ଼ୁ ଅନେକ।
ଦର୍ଶନ କରିକି ଆସିଲଣି?
ହଁ, ଦର୍ଶନ କରିକି ଆସିଲିଣି।